ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। 21 ତାରିଖରେ ଲଘୁଚାପ ସୃଷ୍ଟି ହୋଇ ବାତ୍ୟାରେ ପରିଣତ ହେବା ଆଶଙ୍କା। ପାଣିପାଗ ବିଶେଷଜ୍ଞ କହିଲେ, ହୋଇପାରେ ବାତ୍ୟା, ଭୟକୁ ଏଡ଼ାଇ ଦିଆଯାଇ ନପାରେ। ଘୂର୍ଣ୍ଣିବଳୟ ନ ହେବା ଯାଏ ସ୍ପଷ୍ଟ ସୂଚନା ମିଳିବ ନାହିଁ। ପୁରୀରେ ହବିଷ୍ୟାଳୀଙ୍କ ଧାରଣା। ରହଣି ଦାବି କଲେ ପଞ୍ଜୀକରଣ କରିନଥିବା ହବିଷ୍ୟାଳୀ। ଆନ୍ଦୋଳନକାରୀଙ୍କୁ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ବୁଝାସୁଝା। ପ୍ରଶାସନ ପକ୍ଷରୁ କେବଳ 2500 ହବିଷ୍ୟାଳୀଙ୍କ ପାଇଁ ବ୍ୟବସ୍ଥା ହୋଇଛି। ଶ୍ରୀମନ୍ଦିରରେ ଗୁଆ ଘିଅରେ ମହାପ୍ରସାଦ ପ୍ରସ୍ତୁତି ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି। ଓମ୍ଫେଡ୍ ପରିବର୍ତ୍ତେ ଶୁଦ୍ଧ ଗୁଆ ଘିଅରେ ବ୍ୟବହାର ପାଇଁ ଚିଠି ଲେଖିଲା ସୁଆର ମହାସୁଆର ନିଯୋଗ। ମହାପ୍ରଭୁଙ୍କ ଅମୃତମଣୋହି ଜମିରେ ଗାଈ ଫାର୍ମ ନିର୍ମାଣ ପାଇଁ ଦାବି। ଗଚ୍ଛିତ ଥିବା ଅର୍ଥରେ ଡାଇରୀ ଫାର୍ମ ପରିଚାଳନା କରିବାକୁ ଚିଠିରେ ଉଲ୍ଲେଖ। ହରିୟାଣା ମୁଖ୍ୟମନ୍ତ୍ରୀ ହେବେ ନାୟବ ସିଂ ସାଇନି। ଆଜି ଦ୍ୱିତୀୟ ଥର ପାଇଁ ଶପଥ ନେବେ। ଶପଥ ଗ୍ରହଣରେ ସାମିଲ ହେବେ ପିଏମ୍ ମୋଦିଙ୍କ ସମେତ ଟପ୍ ବିଜେପି ନେତା। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଯୋଗଦେବେ। ପରବର୍ତ୍ତୀ ପ୍ରଧାନ ବିଚାରପତି ହୋଇପାରନ୍ତି ଜଷ୍ଟିସ୍ ସଞ୍ଜୀବ ଖନ୍ନା। ଜଷ୍ଟିସ୍ ଖନ୍ନାଙ୍କ ନାଁ ପ୍ରସ୍ତାବ ଦେଲେ ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼। ତେବେ ନଭେମ୍ବର 11ରେ ସରୁଛି ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ କାର୍ଯ୍ୟକାଳ। ସରକାରଙ୍କ ଅନୁମୋଦନ ପରେ ଜଷ୍ଟିସ୍ ଖନ୍ନା ହେବେ 51ତମ ସିଜେଆଇ।